ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଚାଲନ୍ତୁ, ଏବେ ମୋର ସୋମବାର ଯେହେତୁ ଆଜି, ଆଉ ମୋର ଗାଧୁଆ ପାଧୁଆ ଆମର ଖୁସି ମାର ମୋର ସରିଯାଇଛି। ମୋ ଖୁସି ମାର ମୋର ଆଉ ଠାକୁର ପୂଜା କରିନେବା। ଆଉ ଦିନମାନ ଆଜି ସବୁ କ'ଣ ହେଉଛି ସେଇଟା ଜାଣିବା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ତରଫରୁ ମୋର ୟୁଟ୍ୟୁବର ଫ୍ରେଣ୍ଡମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସଦାବେଳେ, ବାସ୍ ସେତିକି ମୋର। ଆଉ ମୋତେ ବି ବହୁତ ସାରା, ମୋର ୟୁଟ୍ୟୁବରମାନଙ୍କୁ ବହୁତ ସାରା ମୋର ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋର ଏମିତି ବ୍ଲଗ୍ ଆଗକୁ ମୁଁ ଭଲ ଭଲ ବ୍ଲଗ୍ ଆଣିପାରିବା ପାଇଁ ଚେଷ୍ଟା କରିବି ବହୁତ ସାରା। ଆଉ ଚାଲନ୍ତୁ, ଏବେ ଲେଟ୍ ନ କରିକି ଆମର ଦିନମାନ ଆଜି ସୋମବାର ସବୁ କ'ଣ କ'ଣ ହେଉଛି ଆରମ୍ଭ କରିବା। କ'ଣ ହେଲା ମାମା? ଓ, ସେ ଚେୟାର ଆଣିବା ପାଇଁ ବଦମାସ କରୁଛି। ଚେୟାର ଆସୁନି, ସେଥିପାଇଁ ନାଟକ କରୁଛି। କୁଆଡ଼େ ଗଲା କିରେ ଏବେ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ ବସିଲି ମୋ ଠାକୁର ଘର ପୂଜା କରିବା ପାଇଁ। ଆଉ ଠାକୁରଙ୍କୁ ପୂଜା କରୁ କରୁ ଦେଖନ୍ତୁ, ମୋର ଠାକୁରର ମା ଲକ୍ଷ୍ମୀ ଠାକୁରଙ୍କ ଭିତରେ ଛୋଟ ଛୋଟ ମା ଲକ୍ଷ୍ମୀ ଠାକୁରଙ୍କର ସେଇଟା ଯେଉଁ ଧାନରେ ଇଏ ହେଇଛି, ଆଉ ସିଏ ତାଙ୍କ ଭିତରେ ଦେଖନ୍ତୁ ସବୁ କ'ଣ ସବୁ ଅଛନ୍ତି। ଦେଖନ୍ତୁ, ସେ ମା ଲକ୍ଷ୍ମୀ ମାଆଙ୍କୁ ସବୁ ମାନେ ଅସରପା ଗୁଡ଼ା ସବୁ ପଶିଯାଇଛନ୍ତି। କିନ୍ତୁ ଏଇ ଅସରପାଟା ଧଳା ଅସରପା, ଧଳା ଅସରପା ତ ମୁଁ ବହୁତ ଦେଖିଛି, କିନ୍ତୁ ଇଏରା ଟିକେ ଦେଖନ୍ତୁ, ଟିକେ ଅଲଗା ପ୍ରକାର ଏଇ ଅସରପାଟା ଦେଖାଯାଉଛି। ମାନେ ଏଇଟା ଭଲ କି ଖରାପ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏ ଅସରପାର ମାନେ କେମିତି ହେଇଛି ଅସରପାଟା ପଛରେ କେମିତି। ଦେଖନ୍ତୁ, ତାର ଦୁଇଟା ଶିଙ୍ଗ ଅଛି, ଶିଙ୍ଗ ଥିଲା ଭଳିଆ ଲାଗୁଛି ମୋତେ ତ। ହଁ, ଏଇ ତ ଦେଖନ୍ତୁ, ପୁରା ଜୁମ୍ କରି ଦେଖାଉଛି। ଦେଖନ୍ତୁ, ହଲୁଛି କେମିତି ସିଏ, ପୁରା ପୁରା ଚାଲୁଛି ଆରାମସେ। ତା ପାଖକୁ ଦେଖ, ଗୋଟେ କଳାର ଆସିଲା ଅସରପା। ସିଏ ଦେଖ କେମିତି, ୟାର ଦେଖ, ମାନେ ଇଏ ଅସରପାଟା କେମିତି ପୁରା ସେମ୍, କିନ୍ତୁ ଇଏ ଧଳା, କିନ୍ତୁ ତାଙ୍କ ପକ୍ଷୀଟା ଅଲଗା। କିନ୍ତୁ ଇୟାର ପକ୍ଷୀଟା ମାନେ ଯେମିତି ପକ୍ଷୀ, ଯେଉଁ ପକ୍ଷୀ ପାରା ଭଳିଆ ଯେମିତି ଇୟର ପକ୍ଷୀଟା ପୁରା ସେମିତି ହିଁ ହେଇଛି। ଦେଖନ୍ତୁ, ଆମେ ଏବେ ବସିଲେ ଠାକୁର ପୂଜା କରିବା ପାଇଁ। ଆଉ ଦୀପ ଫାଷ୍ଟ ଲଗେଇ ନେବା। ମୋ ଖୁସି ମାମା ଦେଖନ୍ତୁ, ଗାଧେଇ ପାଧେଇ ସାରିକି ଆଉ ସ୍କର୍ଟ ପିନ୍ଧିଥିଲା, ସ୍କର୍ଟ ମାମା ଖୋଲି ଦେଇଛନ୍ତି। ଖୋଲି ଦେଇକି କେମିତି ଏଠି ନାଟକ କରୁଛନ୍ତି। ସ୍କର୍ଟ ଜାଗା ସେଠି ପକେଇ ଦେଇଛି। ମାମା ସ୍କର୍ଟ ପିନ୍ଧିଥିଲେ, ମାମା ସ୍କର୍ଟ ପକେଇ ଦେଇଛନ୍ତି। ଆଉ ମୁଁ ଏଠି ଶଙ୍ଖ ରଖିଥିଲି, ଠାକୁର ଘରେ ଶଙ୍ଖ ନେଇ ସେଠି ପକେଇଛି। ଆଉ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆମେ ଠାକୁରର ସକାଳୁ ସକାଳୁ ଠାକୁର ପୂଜା କରିନେବା ଏବେ। ଖୁସିର ବାପା ତ ଯେହେତୁ ଡ୍ୟୁଟି ପଳେଇ ଯାଇଛନ୍ତି, ମୁଁ ଏବେ ବସିଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା କରିନେବା, ଦୀପ ଲଗେଇ ନେବା ଫାଷ୍ଟ। ଦେଖନ୍ତୁ ସେ କେମିତି ଯାଉଛି ତୁଳସୀ ଗଛ ପତ୍ର ରଖିବା ପାଇଁ, ଧୂପ ଷ୍ଟାଣ୍ଡ ଯାଉଛି ରଖିବା ପାଇଁ। କେମିତି ଦୌଡ଼ି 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 ଯାଉଛି। ଧୂପ ଥରେ ତାର ଲାଗି ଦେଇଥିଲା, କେଉଁଠି ରଖିଦେଲା ଦେଖନ୍ତୁ। ମାମା, ସେଇଠି ରଖନ୍ତିନି, ଠାକୁରଙ୍କ ତ ରଖ ମୋ ଧନ ବା, ଠାକୁରଙ୍କ ତ ରଖିବନି। କେଉଁଠି ରଖିଦେଇକି ପଳେଇ ଆସିଲା ଦେଖନ୍ତୁ। ମୁଁ ଯିବି ଆଉ ଥରେ ରଖିବା ପାଇଁ। ଆଉ ଦେଖନ୍ତୁ, ମୋର ଶାଗ ବନେଇବା ପାଇଁ ସଜନା ଶାଗ ଆଉ କାଢ଼ି ନେବା। ଆମର ଏଇଠି ମୋର ଗୋଟେ ଏଇଠି ଅଛନ୍ତି ଆଣ୍ଟି ମାନେ, ସେ ଯାଇଥିଲେ ଗାଁକୁ, ତାଙ୍କର ଗାଁକୁ ଯାଇଥିଲେ, ସେ ଆଣିଥିଲେ। ଆଉ ଯାଇଥିଲେ ଆଣି କହିଥିଲି ତ, ଏଠି ତ ସଜନା ଶାଗ କିଣିବାକୁ ପଡ଼େ ଯେହେତୁ ବାଇରେ। ଆଉ ଯେଉଁମାନଙ୍କର ବି ଏଠି ପାଖରେ ଗଛ ଅଛି, ସେମାନେ ହାତ ମାରିକି ଦେବେନି ଯେହେତୁ ଆମ ବାଇରେ ଲୋକଙ୍କୁ। ଆଉ ମୁଁ କେବେ ବି ଯାଇନାହିଁ ଆଣିବା ପାଇଁ। ଯାହା କୁହନ୍ତି ଲୋକ, ମୁଁ ଶୁଣିଛି। କୁସୁମା ଦେଖନ୍ତୁ ବଦମାସ କରୁଛି। ଆମେ ବସିଲେ ସଜନା ଶାଗ ବନେଇବା ପାଇଁ। ଫଟାଫଟ ସଜନା ଶାଗ ଟିକେ ବନେଇ ନେବା, ସୋମବାର ଅଛି। ହଁ, ମୋ ମାମା ବି ଦେଖ ଶାଗ ବନଉଛି ମୋ ସହିତ, ମୋତେ ବହୁତ ସାରା ହେଲ୍ପ କରୁଛି ମୋ ଝିଅ କାମରେ। ଯେହେତୁ ମୋର ଗୁଲଗୁଲ ମୋ ମାମାଟା, ମୋ ସୁନାଟା, ଆଉ ମୋ ପ୍ୟାରୀ ଝିଅଟା ମୋ। ଆଉ ମୋ ଝିଅ କଥା ତ ମୁଁ ଯାହା ବି କହିଲେ କମ୍ ହେବ। ମୋ ଝିଅଟା ବହୁତ ବଦମାସ ଝିଅଟେ ମୋର, ବହୁତ ବଦମାସ, ଯେତେ କହିଲେ ବି କମ୍ ହେବ ମୋ ଝିଅ ନାଁରେ ବଦମାସ। ବଦମାସର ଆଉ ଇଏ ହେଲା ସେକେଣ୍ଡ, ସରି, କ'ଣ ତ, ନମ୍ବର ୱାନ୍ ବଦମାସ। ଦେଖନ୍ତୁ କେମିତି ଶାଗ ବନେଇ, ମୁଁ ବନେଇ ପାରୁନି, କିନ୍ତୁ ସେ ବହୁତ ବଢ଼ିଆ ଆସେ। ଜଲ୍ଦି ଜଲ୍ଦି ଶାଗ ବନେଇ ନିଅ, ବନେଇବି ନା ଖାଇବା।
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 ଖାଇବା ଧନ, ଶାଗ ଲଗେଇକି ଶାଗ ଆଉ କ'ଣ କରିବା ଦ୍ୱିପହର ପାଇଁ?
ଖାଇବା।
ହୁଁ, ଖାଇବା। କିଏ କିଏ ଖାଇବା? ଆଉ କିଏ ଖାଇବ? ଆଉ କିଏ ଖାଇବ? ବାବା ଖାଇବେନି? ବାବା ଖାଇବେ ନା? ହୁଁ, ଆଉ ମାମା? ମାମା ଖାଇବେ?
ମାମା।
ମୋ ମାମା। ଆଜି ଏମିତି କରିଦିଅ, ହାଏ ଫ୍ରେଣ୍ଡସ୍ ମାନେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁହ, କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁହ, କୁହ ଟିକେ। ମୋ ମନ ହନି ହନି ଭଲସେ କୁହ। ନମସ୍କାର ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। କୁହ, ଫ୍ରେଣ୍ଡସ୍ ମାନେ, ମତେ ଦୟା କର, ମୁଁ ଛୋଟ ପିଲାଟେ, ମତେ ଦୟା କର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ କହିଲା ବେଳକୁ ମୋତେ ବି ହସ ମାଡ଼ୁଛି। ମୁଁ ଜାଣିନି ଆପଣମାନଙ୍କୁ ହସ ମାଡ଼ିବ କି ନାହିଁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋ ଝିଅ କହିଥିବାରୁ, ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ନୂଆ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ ମାନେ। ଇସ୍, କୁହ, ମୋ ମାମା ଶାଗ କରୁଛି, ଆସ ଆମ ଘରେ ଖାଇବ। କୁହ, କୁହ। ଇ ହି ହି, କଞ୍ଚା ଶାଗରେ। ଆଉ ତମେ କୁହ, ମୋ ମାମା ଶାଗ କରୁଛି, ତମେ ଆସ ଖାଇବ ଫ୍ରେଣ୍ଡସ୍ ମାନେ। କୁହ ଟିକେ, ଆଉ କହିବିନି। ଫ୍ରେଣ୍ଡ ଦେଖନ୍ତୁ, ଆମର କ'ଣ ଗୋଟେ ଆମାଜନରୁ ପାର୍ସଲ ଆସିଲା। ଆଉ ଏଇଟା ମୁଁ ଜାଣିନି କ'ଣ ଆସିଛି, ଦେଖିବା ଖୋଲିବା। ଖୁସିର ବାବା ଅର୍ଡ଼ର କରିଦେଇଥିଲେ, ଆଉ ମୁଁ ଜାଣିନି। ମାମୁନ୍, କଇଁଚି କ'ଣ କଲ? ସାଙ୍ଗେ ସାଙ୍ଗେ ମୋ ଝିଅ କଇଁଚି କ'ଣ ନେଇଗଲାଣି। କଇଁଚି କ'ଣ କଲ? ଛାଡ଼, ଏମିତି ଖୋଲିଦେବା, ଦେଖିବା। ଆସିକି ସେ ଅବଶ୍ୟ ତଳେ ଦେଇଦେଇକି ତା ବାପା ଫୋନ୍ କରିକି କହିଲେ, ଆସିଲା ଗୋଟେ ପାର୍ସଲଟା, ତ ନେଇ ଆସିବୁ, ତ ଦେଇଦେଇଛି କି ତ ଘରେ ଆଣି? ମୁଁ କହିଲି ନା, ଦେଇଦେଇନି। ତାକୁ ଦେଖିଲା ସେ ତଳେ, ଆମେ ତ ଯେହେତୁ ଉପରେ ରହୁଛୁ ଥାର୍ଡ଼ ଫ୍ଲୋରରେ, ସେ ତଳେ ଆଣି ଦେଇଛନ୍ତି। ଦେଖିବା, ଖୋଲିବା ଏଟାକୁ, କ'ଣ ହେଇଥିବ, କ'ଣ ଦେଖିବା କ'ଣ ହେଇଥିବ। ଓହୋ, ଏଇଟା ୱାସିଂ ମେସିନ୍ ଖୋଳ। ଯେହେତୁ ଆମ ୱାସିଂ ମେସିନ୍ ଖୋଳଟା ବହୁତ ଦିନ ହେଇଥିଲା, ସେ ଖରାପ କରା ହେଇଯାଇଥିଲା, ଆଉ ସେଥିପାଇଁ ଆମର ସେଇଟା ତାକୁ ପକେଇଥିଲୁ, ଚିରି ଯାଇଥିଲା, ତାକୁ କାଢ଼ି ଦେଇଥିଲୁ। ଆଉ 2 ଦିନ ବି ଖୁସି ଦେଖ, ମାନେ ୱାସିଂ ମେସିନ୍ର ଅବସ୍ଥା କ'ଣ କରୁଛି ସବୁ ଦେଖିପାରୁଥିବ। ଏସବୁ କ'ଣ ପୁରା 2 ଦିନ ପୁରା ଅବସ୍ଥା, 2 ଦିନ ହେଲା ବି ଆମର ଖରାପ ହେଇଥିଲା। ମୁଁ କହୁଥିଲି ତା ବାପା ଏମିତି ଗୋଟେ ୱାସିଂ ମେସିନ୍ ଖୋଳ ଆମର ଆସିବ, ଖରାପ ହେଇଯାଇଛି। ଆଉ ତ ଏଠି ତ ପାଖ ମାର୍କେଟର ବହୁତ ରେଟ୍, ସେଥିପାଇଁ ଅନଲାଇନ୍ରେ ମଗେଇ ଦେଇଥିଲେ। କେତେ ଅଛି ଏଇଟା? କାହିଁକିନା ଭିତରେ କଭର୍ ଖୋଲା ଯାଉଛି ନା। ଛାଡ଼, ଏ ଉପରେ ତ ନାହିଁ। ମୁଁ ବି ଜାଣିନି ଏଇଟା କେତେ ଟଙ୍କା, କିନ୍ତୁ ଭଲ ଅଛି ବହୁତ, ପୁରା ସ୍ମୁଥ୍ ଅଛି। ମୋର ଯେଉଁଟା ଥିଲା ତାଠୁ ଏଇଟା ବେଟର୍ ଅଛି। ପକେଇଦେବା ଏବେ ୱାସିଂ ମେସିନ୍ର ଖୋଳଟା। ଚେନ୍ ଫେନ୍ ସବୁ ଦେଖିନେବା, ସବୁ ଠିକ୍ ଅଛି ନା। ଗୋଟେ ଷ୍ଟିଚିଂ କରିକି ଦେଇ ଦେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଷ୍ଟିଚିଂ କରିକି ଦେଇଦେଲେ ସେ ପ୍ରାୟ ଟିକେ ଛୋଟ ହେଇଯିବ, ପୁଣି ପ୍ରୋବ୍ଲେମ୍ ହେବ। ନାଇଁ କିରେ କିରେ, ଠାକୁରଙ୍କର ସେଇଟା କାହିଁ ନେଇ ଆସୁଛ? ଟିକେ ବାବାରେ ବାବା, ଟିକେ ଟାଇଟ୍ ଟିକେ ଅଛି ଚେନ୍ଟା ଟିକେ। ଠିକ୍ ଅଛି। କେମିତି ଲାଗିଲା ମୁଁ ୱାସିଂ ମେସିନ୍ ଖୋଳ, କମେଣ୍ଟ ମାଧ୍ୟମରେ ଜଣାଇବେ ଫ୍ରେଣ୍ଡସ୍ ମାନେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇ ଦିଅନ୍ତୁ। ମୁଁ ବି ମୋର ଫ୍ରେଣ୍ଡସ୍ମାନଙ୍କୁ, ମୋର ୟୁଟ୍ୟୁବର ଫ୍ରେଣ୍ଡମାନଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା, ଆମ ମା ଝିଅଙ୍କ ଦୁଇ ଜଣଙ୍କ ତରଫରୁ ବହୁତ ସାରା ଭଲ ପାଇବା। ମୋ ମାମାଟାକୁ ଟିକେ ଦେଖିଦେବା କ'ଣ କରୁଛନ୍ତି। ଦେଖନ୍ତୁ, ସେଠି ବସିକି କ'ଣ କରୁଛି, ଆପେଲ ଖାଉଛି। କହିଦିଅ ହାଏ ଫ୍ରେଣ୍ଡ, କହିଲ, କୁହ, କହୁନ, କୁହ।
ତାର ତ ଇଚ୍ଛା ହିଁ ହୁଏନି ତାକୁ, କ'ଣ ହେଇଯାଏ ମୁଁ ଜାଣିନି। ବେଳେବେଳେ ପୁରା ବକାର ବକାର ହେଇ ମୁଣ୍ଡ ଖରାପ କରିଦେବ, ଆଉ ବେକାର ଆଉ ବେଳେବେଳେ କିଛି ବି କହିବନି ସେ। ଏଇଟା ଏତେ ବଦମାସ ହେଇଗଲାଣି ମୋ ମାମୁନଟା। ଆଉ ତ ଆଜି ତ ସୋମବାର, ଟାଇମ୍ ଟିକେ 11:30 ହେଲାଣି। ଏବେ ଯିବା ରୋଷେଇ କରିବା ପାଇଁ। ଆମର ଟିକେ ଯେହେତୁ ଦ୍ୱିପହର ଲେଟ୍ରେ ରୋଷେଇ ହୁଏ, କାରଣ ତା ବାବା ଲେଟ୍ରେ ଆସନ୍ତି, ସେଥିପାଇଁ ଆମର ଦ୍ୱିପହର ଲେଟ୍ରେ ରୋଷେଇ ହୁଏ। ଆଉ ଖୁସି ମାମାର ଫାଷ୍ଟ ଖାଇବା ବନା ହେବ, କାରଣ ଖୁସି ମାମା 12:30 ବେଳକୁ ଖାଇବ। ଏବେ ତାର ଖାଇବା ବନେଇବି, ତାପରେ ଆମର ଆଜି କ'ଣ ହେଉଛି ଖାଇବା। ଆଜି ସୋମବାର, ଦେଖିବା। ପ୍ରାୟ ଭାବୁଛି ଶାଗ ଅଛି ଟିକେ, ସୁଜୁନା ଶାଗ ବୋଇତାଳୁ ଦେଇ କରିବା। ହଉ, ଚାଲନ୍ତୁ କରିବା, ଲେଟ୍ କରିବାନି। ମୁଁ ଏଇଟା ୱାସିଂ ମେସିନ୍ କଭରଟା ପକେଇଦିଏ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛ? ଏବେ 5:30 ହେଇଗଲାଣି ଆଉ ବର୍ଷା ବି ବହୁତ ଜୋରସେ ହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ଟିକେ। ପାଗଟା ଦେଖନ୍ତୁ କେମିତି ଟିକେ ଅଛି। ଆଉ ଏଠି ଦେଖ, ମୋ ଝିଅ ତାର ଉଠିକି ଚୁଟି ସବୁ ଝାମ୍ପୁର ଝାମ୍ପୁର କରିକି, ଚୁଟିରେ ଜଟ ବାନ୍ଧୁନି, ଚୁଟି ଝାମ୍ପୁର ଝାମ୍ପୁର କରିକି କେମିତି ଏଠି ନାଟକ କରୁଛି। ଆଉ ବସି ମୋବାଇଲ ଟିପୁଛି। ଆଉ ଦେଖିପାରୁଥିବେ, ମୋବାଇଲ ପୁରା ମୋବାଇଲରେ ସେ ପୁରା ବର୍ତ୍ତମାନ ବିଜି ଅଛି। ଆଉ ସେ ଯେହେତୁ ଛୋଟ ପିଲାଟେ, ତାପରେ କେହି ତ ଛୋଟ ପିଲା ନାହାନ୍ତି ଖେଳିବା ପାଇଁ, ପ୍ରାୟ ପ୍ରାୟ ଟିକେ ଟିକେ ମୋବାଇଲ ଦେଖିଦିଏ କେତେବେଳେ କେମିତି। ଆଉ ଏବେ ମୁଁ ତାକୁ ଯିବି, 5:30 ହେଲାଣି, ତା ପାଇଁ କ'ଣ ଖାଇବା ଟିକେ ବନେଇବି। ଆଉ ଚା ଟିକେ, ଚା ଫା ଟିକେ କରିବା, ପିଇବା। ଆଉ କିଏ ପିଇବ ସାଙ୍ଗମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଚା ପିଇନେବା। ଆଉ ଆମର ଏ ମାଉସୀ ଦେଖ ଆସିଛନ୍ତି, ବସିଛନ୍ତି।